ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଭଟିଗାଁର ଜିରା ଜୁଅର ତଲେ ପମ୍ପ ବେଲିଆ ଜଣେ 45 ବର୍ଷିଆ ମାଏଝିଟାକର ମଲା ଦେହ ଦେଖି ଲୋକ୍ ଜେହଲା ଲାଗିଥିବାର ବେଲକେ ଯେନ୍ କେନ୍ ଉତ୍ପତିଆ ତଣ୍ଟି କାଟି ହାନି କରି ବ୍ରିଜ୍ ତଲେ ପକେଇ ଦେଇଛି। ମଲା ମାଏଝିର ଘର ବୁର୍ଲା ବାହିର ଆରୁ ତାକର ନାଁ ଶିଲା ବେହେରା ବୋଲି ପୁଲିସ କହିଛେ। ଆରୁ ତାକର ଘରକେ ଖବର ଦେବାରୁ ତାର ବା ଆର୍ ନାନୀ ଆସିକରି ଥିଲେ। ସେ ଛାର୍ରି ହେବାର ପରେ ଦୁସରା ଲୋକଟାକର ସାଙ୍ଗେ ଲଟର ପଟର ଥିଲା ବୋଲି ତାର ନାନୀର ପୁଅ ଆନନ୍ଦ ବେହେରା ପ୍ରକାଶ କରିଛି। ସମ୍ବଲପୁରନ ସାଇଣ୍ଟିଫିଷ୍ଟ ଦଲ ଆସିକରି ଅନୁସନ୍ଧାନ କରି ଫିରି ଯାଇଥିବାର ବେଲେ ଭଟଲି SI PK Dalei ତନାଘନା ଚାଲିଛି, ଅତି ଜଲ୍ଦି ତାହାକେ ଗିରଫ କରାଯିବା ବୋଲି ସୂଚେଇ ଦେଇଛନ୍। ଭଟଲିରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଆଜ୍ଞା, ପରିଚୟ ଦେବେ ଆଉ କହିବେ ଘଟଣା।
ମୋ ନାଁ ଲୋକେଶ କୁମାର ସାହୁ, ସିରିଡ଼ା ସରପଞ୍ଚ।
କାଣା ହେଇଛି, କାଣା?
ଆଜି ସକାଳୁ ଗୋଟେ ଜଣା ପଡ଼ିଲା ଯେ ଗୋଟେ ଡେଥ୍ ବଡ଼ିଟେ ପଡ଼ିଛେ ବୋଲି ଲୋକ ଗାଁ ଗାଁ ମାନକେ ଚର୍ଚ୍ଚା ଚାଲିଲା ବେଲେ ଆମେ ଆସିଲୁ, ଦେଖିଲୁ ବୋଲେ ସତେ ଗୋଟେ ଯୁବତୀର ଗୋଟେ ଡେଥ୍ ବଡ଼ିଟେ ପଡ଼ିଛେ ତଲେ, ବ୍ରିଜ୍ର ଉପରେ ବ୍ଲଡ଼ ବି ଅଛି ଗୋଟେ।
କାଣା ଅନୁମାନ କରୁଛନ୍?
ଅନୁମାନ ତ ମର୍ଡ଼ର ବୋଲି ଆମେ ଅନୁମାନ କରୁଛୁଁ, କାହିଁକିରି ଉପରେ ମର୍ଡ଼ର ହେଇଛେ ବୋଲି ଦିଶଛି ବି ସେନ୍ତା, ତଲେ ବି ଉପରୁ ମର୍ଡ଼ର କରିକି ତଲକେ ବଡ଼ିକେ ଫିକିଛନ୍ ବୋଲିଆ ଆମେ ଅନୁମାନ କରୁଛୁଁ।
ତ ଏଇ ନେଇକରି ପୁଲିସକେ ଖବର ଦେଇଛନ୍, କାଣା କେନ୍ତା?
ହଁ, ପୋଲିସ ତାଙ୍କର ତଦନ୍ତ ଜାରି କରିଛନ୍।
କଣ ତାଙ୍କ ପରିଚୟ ମିଳିଲା ନା?
ପରିଚୟ ମିଳିଲାନ ବୋଲୁଛନ୍, ବାକି ଆମକୁ ରିପୋର୍ଟ ନାଇଁ ଦେବାର ତାହେଲେ ସଠିକ୍।
ତ ଯେହେତୁ ଆପଣ ଗୋଟେ ସରପଞ୍ଚ, ତ ଆପଣ କାଣା ଦାବି କରୁଛନ୍ ଯେହେତୁ ଆପଣ?
ଆମେ ଦାବି କରୁଛୁଁ ଉଚିତ ନ୍ୟାୟ ମିଲୁ, ଯେନ୍ ମର୍ଡ଼ର କରିଛେ ତାହାକେ ଧରାଯାଉ ଯଥାଶୀଘ୍ର।
କେନ୍ ଜାଗାରେ ହେଇଛେ?
ଏଇଟା ବଟଲି ଆଉ ବରଗଡ଼ ସଦରର ବର୍ଡ଼ରରେ ବ୍ରିଜ୍ର ମଝି ତାମାନେ।
ଏ ବ୍ରିଜ୍ କାଣା ଏଇଟା ତା ନାଁ?
ସିରିଗଡ଼ା ବଟିକା ବ୍ରିଜ୍।
ଘଟଣା ଘଟିଥିଲା, କେତେବେଲର ଘଟଣା, କାଣା ତାର ଉପରେ ପୁରା ଡିଟେଲ୍ସ କହିବେ।
ଆଜି ସକାଳୁ ଆମେ ଖବର ପାଇଲୁ ଯେ ଯେଉଁ ଉଲୁଣ୍ଡା ଗାଁ ଦେଇକରି ଆସିଲେ ଭଟଲି ଆଡ଼କୁ ଯେଉଁ ରାସ୍ତା ଯାଇଛି, ଜିରା ନଦୀ ଉପରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳେ ଜଣେ ଲେଡ଼ିଙ୍କର ଡେଡ଼୍ ବଡ଼ି ପଡ଼ିଛି। ଆଉ ଏ ଖବର ପାଇକରି ଉଭୟ ସଦର IIC, Bhatli IIC ଆଉ ମୁଁ ନିଜେ SDPO ଆସିଥିଲୁ ସ୍ପଟ୍କୁ। ଦେଖିଲୁ କି ସେ ଲେଡ଼ିଙ୍କର ଏଜ୍ ହେବ ଆରାଉଣ୍ଡ 40-45, ଆଉ ତାଙ୍କ ତଣ୍ଟି କଟା ହେଇଛି, ବ୍ରିଜ୍ ଉପରେ କଟା ହେଇଛି ଏବଂ ତାକୁ ତଳକୁ ପକାଇ ଦିଆହେଇଛି। ତ ତାଙ୍କର ପରିଚୟ ଆମେ ବର୍ତ୍ତମାନ ପାଉଛୁ ଯେ ସେ ଶିଲା ବେହେରା ବୋଲି ତାଙ୍କର ନାଁ ଅଛି, ବୁର୍ଲାର ଲୋକ। ବାକି କେମିତି ମାରିଲେ, କ'ଣ ମାରିଲେ, କିଏ ମାରିଲା, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ତ ମାନେ କିଏ ମାରିଥିବ, କ'ଣ କିଛି କ'ଣ ଅନୁସନ୍ଧାନ ରହୁଛି ଆଉ?
ସେଇଟା ଡିଟେଲ୍ସ ଆମେ ବର୍ତ୍ତମାନ ତ ଆମର ଡଗ୍ ସ୍କ୍ୱାଡ଼ ଆସିଛି, scientific team on the way ଅଛନ୍ତି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
କେତେବେଲର ଘଟଣା ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ଗତ ରାତିର ଘଟଣା। ଆମେ ଆସିଲା ବେଳକୁ ଡେଡ଼୍ ବଡ଼ିରୁ ବ୍ଲିଡ଼ିଂ ହେଉଥିଲା, ତେଣୁ ମୋଷ୍ଟ ପ୍ରୋବାବଲି ଭୋରୁ ମାନେ 2ଟା 3ଟା ଭିତର ଘଟଣା ଭଳି ଲାଗୁଛି।
କ'ଣ ସବୁ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଡେଡ଼୍ ବଡ଼ି ପାଖରେ ତ ଗୋଟେ ଛୁରୀ ପଡ଼ିଥିଲା ଆଉ ATM କାର୍ଡ଼ଟେ ମିଳିଛି, ଆଉ ବିଶେଷ କିଛି ମିଳିନାହିଁ। ପର୍ସ ଗୋଟେ ପାଇଥିଲୁ। ସବୁ ଇନଭେଷ୍ଟିଗେସନରେ ଆଣିବୁ ଆମେ ସେଗୁଡ଼ାକୁ।
ଏ ଗୋଟେ ମାନେ ଏ ମହିଳା ଜଣକ ମାନେ ମ୍ୟାରେଜ୍ ପର୍ସନ୍ ନା ଅନମ୍ୟାରେଡ୍ କ'ଣ?
ମ୍ୟାରିଡ଼ ପର୍ସନ୍, ମ୍ୟାରିଡ଼ ପର୍ସନ୍। ତାଙ୍କର ତିନୋଟି ଝିଅ ଅଛନ୍ତି ଆଉ ତାଙ୍କର ଓଲ୍ଡ ଏଜ୍ର ଫାଦର ଅଛନ୍ତି।
ତାଙ୍କର ହଜବେଣ୍ଡ ଅଛନ୍ତି କି ନାହିଁ?
ହଜବେଣ୍ଡ ୟାଙ୍କ ସହିତ ରହୁନଥିଲେ ବୋଲିକିରି ଆମ ପାଖରେ ଯାହା ଖବର ଅଛି, କିନ୍ତୁ ଇନଭେଷ୍ଟିଗେସନରେ ଡିଟେଲ୍ସ ଜଣାପଡ଼ିବ।
କ'ଣ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ କ'ଣ ମାନେ ଅନୁସନ୍ଧାନ କ'ଣ ପାଇଛନ୍ତି?
Scientific team on the way ଅଛନ୍ତି, ପହଞ୍ଚି ନାହାନ୍ତି। ଆଉ ଡଗ୍ ସ୍କ୍ୱାଡ଼ ତ ଆମର କିଛି ବାଟ ଲିଡ଼୍ କଲା ପରେ ରହିଗଲା। ଯେଉଁ ଡିରେକ୍ସନରେ ଲିଡ଼୍ କଲେ ଆମେ ସେଇ ଡିରେକ୍ସନରେ ଇନଭେଷ୍ଟିଗେସନ୍ ବି କରିବୁ।
ମୋ ଘର ହେଉଛି ବୁର୍ଲା, ମୋ ନାଁ ହେଉଛି ଆନନ୍ଦ ଷଣ୍ଢ। ଆଜି ଯାହାକି ଆମେ ଲାଶ ପାଇଛୁ, ଯିଏକି ବରଗଡ଼ ପୋଲିସ କିମ୍ବା ଭଟଲି ପୋଲିସ ମିଶିକି ଯାହା ଜବତ କରିଛନ୍ତି, ସିଏ ହେଉଛି ମୋ ମାଉସୀ ଶିଲା ବେହେରା। ଆଉ ତାଙ୍କର କିଛି କାରଣଟା ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ମଧ୍ୟ ତାର ତଦନ୍ତକାରୀ ଚଲେଇଛନ୍ତି। ଆଉ ଆମେ ଦେଖିବାକୁ ଯାହା ପାଇଲୁ, ଲାଶ ପାଖରେ ଗୋଟେ ଚକୁ ପଡ଼ିଛି, ବ୍ରିଜ୍ ଉପରେ ମଧ୍ୟ ରକ୍ତ ବହୁତ ସାରା ପଡ଼ିଛି।
ଆଉ ଯିଏକି ମୋ ମାଉସୀ ଶିଲା ବେହେରା, ତାଙ୍କର ରକ୍ତାକ୍ତ ଅବସ୍ଥାରେ ତଣ୍ଟି କଟା ହେଇଛି। ଆଉ ସେ ଦେଖନ୍ତୁ, ଜଣେ ଲୋକ ସାଙ୍ଗରେ ତାଙ୍କର ଚଳପ୍ରଚଳ ଚାଲିଥିଲା, ସେ ବୁର୍ଲାକୁ ମଧ୍ୟ ଯାଉଥିଲେ, ଯିଏକି ତାଙ୍କ ନାଁ ହେଉଛି ଗୋପୀନାଥ ସାହୁ। ଆଉ ସେ ମଧ୍ୟ 3-4 ଦିନ ତଳେ ଯାଇଥିଲେ ସମ୍ବଲପୁର। ସମ୍ବଲପୁରରୁ ଆଉ ସେ ମଧ୍ୟ ସମ୍ବଲପୁର ସାଙ୍ଗରେ ତାଙ୍କୁ ଧରିକି ଆଇଥିଲେ। ତାପରେ ଧରିକି ଆଇଲା ପରେ ଆମେ ବି ଖୋଜାଖୋଜି କଲୁ, ଯାହାକି ଆମେ ନ ପାଇବାରୁ ହଁ ସେ ଯାଇଛି ଆସିବ ବୋଲି ଆମେ ବି ରହିଲୁ। ରହିଲା ପରେ ଆଜି ଯାହାକି ଦେଖିଲୁ, ଆମର ଭଟଲି ଥାନା ଅଧୀନସ୍ଥ ଏଇଟା ଭଡ଼ଗାଁ ବ୍ରିଜ୍ ପାଖରେ ଗୋଟେ ମୃତଦେହ ପଡ଼ିଛି, ଯିଏକି ଆମ ପୋଲିସ ବାବୁ ଖବର କରିଥିଲେ। ଖବର କଲା ପରେ ଆସି ଯେହେତୁ ସ୍ପଟ୍ରେ ଦେଖିଲା ବେଳକୁ ସିଏ ହେଉଛନ୍ତି ଆମର ନିଜ ପରିଚୟ ଲୋକ, ଆଉ ସିଏ ହେଲେ ଶିଲା ବେହେରା, ଯିଏକି ମୋ ନିଜ ମାଉସୀ।
ତ କ'ଣ କାରଣ ହେଇପାରେ ଏଇ ମାଉସୀଙ୍କର?
କାରଣ ସାର୍ ଦେଖନ୍ତୁ, ଯାହା ଆଇନ ଅନୁଯାୟୀ ତଦନ୍ତ କଲା ପରେ ଯାଇ ଯାହା ଜଣାପଡ଼ିବ। ଏଇନା ତ ଆମେ କିଛି କହିପାରିବୁନି ନା ଯେ କ'ଣ ହେଇଛି କ'ଣ ନାହିଁ।
ତ ଗୋପୀନାଥ ସାହୁ ସେ କେମିତି, ତାଙ୍କ ସହିତ କିଛି ଝଗଡ଼ା ଫଗଡ଼ା ହେଉଥିଲା ନା କ'ଣ କେମିତି ହିସାବରେ ରହୁଥିଲେ?
ନା, ସେ ବାବଦରେ ତ ସାର୍ ଜାଣିନି। ମୁଁ ତ ଦେଖନ୍ତୁ, ମୁଁ ଜଣେ ସାମ୍ବାଦିକ, ମୁଁ ବି ଏପଟ ସେପଟ ବାହାରେ ସବୁବେଳେ ବୁଲୁଛି, ମୁଁ ସେ ଭିତରେ ଟିକେ ଜାଣିନି। କିନ୍ତୁ ହଁ, ଘରକୁ ଯିବା ଆସିବା କରନ୍ତି, ମୋତେ ଘରେ ରୁହା ବସା କରୁଥିଲେ, ଯିବା ଆସିବା କରୁଥିଲେ, ଆଉ ମୁଁ ଜାଣିଛି ତାକୁ। କିନ୍ତୁ ଏତିକି କହିପାରିବି, ସେ କେଉଁ କାରଣରୁ କ'ଣ ହେଲା, କେମିତି ହେଲା, ଯାହାକି ପୋଲିସ ସ୍ପଷ୍ଟ କଲା ପରେ ଯାହା ଜଣାପଡ଼ିବ।
ତ ଆପଣ କ'ଣ ଏବେ ଦାବି କରୁଛନ୍ତି ପୋଲିସକୁ ତଦନ୍ତ ପାଇଁ କ'ଣ କହିବେ?
ପୋଲିସକୁ ଆମେ ଦାବି କରିବା କାରଣ ହେଉଛି ସାର୍ ଦେଖନ୍ତୁ, ଯାହା ଯେତିକି ଯେମିତି ଯାହା ଘଟିଯାଇଛି ଘଟିଯାଇଛି, କିନ୍ତୁ ଏଣୁ ଏତିକି ଆମେ ଭାବୁଛୁ ଯେ ତାଙ୍କୁ ନେଇନା ତାର ଗୋଟେ ପ୍ରପର୍ ତାର ତଦନ୍ତ କରାଯାଉ, ଇନଭେଷ୍ଟିଗେସନ୍ କରାଯାଉ, ଆଉ ଦୋଷୀକୁ ବର୍ତ୍ତମାନ ତାକୁ ଧରାଯାଉ। ଦୋଷୀକୁ ଧରିଲା ପରେ ସେ କ'ଣ ହେଇଛି କ'ଣ ନାହିଁ, ସେ କାହିଁକି ମାରିଲା, କ'ଣ ହେଇଛି, ତା ବିଷୟରେ ସେ ପୋଲିସ ଆଇନ ଅନୁଯାୟୀ ସେ କରିବେ। ଆଉ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।